ଭାଇ, ଏଠି ଦୁଇଟା ବାଘ ହେଇଛି ଭାଇ, ଦେଖିପାରୁଥିବେ କୋଉ ଭଳିଆ ଟାଇପ୍ର ହେଇଛନ୍ତି। ଜାଗାଟା ହେଉଛି ଯେଉଁ ରଜା ମହାରାଜା ଥିଲେ, ତାଙ୍କର ଏଇଟା କୁସ୍ତି ଲଢ଼ନ୍ତି। ଭାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମହୀଶୂର ପ୍ୟାଲେସ୍, ଯେଉଁଟାକି ଆପଣମାନଙ୍କର ଚଏସ୍ ଥିଲା। ମୁଁ ଯେତେବେଳେ ୟୁଟ୍ୟୁବରେ ଅପସନ୍ ଦେଇଥିଲି ଆପଣମାନଙ୍କୁ କି ବାଙ୍ଗାଲୋରର କେଉଁ ପ୍ଲେସ୍ ଆପଣମାନଙ୍କୁ ଦେଖିବାକୁ ବେଶୀ ଭଲ ଲାଗୁଛି, ତ ଆପଣମାନଙ୍କର ବେଶୀ ଭୋଟ୍ ଥିଲା ମହୀଶୂରର। ତ ମୁଁ ସେଥିପାଇଁ ମହୀଶୂର ପ୍ୟାଲେସ୍ରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ମୁଁ ଆସିଥିଲି ହ୍ୱାଇଟ୍ ଫିଲ୍ଡରୁ ମହୀଶୂର, ଯାହାର ଡିଷ୍ଟାନ୍ସ ଥିଲା 160ରୁ 170 କିଲୋମିଟର। ମୁଁ ଆସିଥିଲି ଟ୍ରେନ୍ରେ। ଯେତେବେଳେ ଟ୍ରେନ୍ର କିଛି କୌଣସି କାରଣ ଯୋଗୁଁ ହ୍ୱାଇଟ୍ ଫିଲ୍ଡରେ ଟ୍ରେନ୍ ପହଞ୍ଚିଥିଲା 40 ମିନିଟ୍ ଡିଲେ, କିନ୍ତୁ କାହିଁକିନା ସେ ଟ୍ରେନ୍ ଆସୁଛି କେରଳରୁ, ତ ସାୟଦ କେଉଁ କାରଣରୁ 40 ମିନିଟ୍ ଡିଲେରେ ଆସି ପହଞ୍ଚିଥିଲା, କିନ୍ତୁ ମହୀଶୂରରେ ଅନ୍ ଟାଇମ୍ରେ ପହଞ୍ଚିଥିଲା। ତ ସେଠୁ ରେଲୱେ ଷ୍ଟେସନରୁ ମହୀଶୂର ପ୍ୟାଲେସ୍କୁ ଡିଷ୍ଟାନ୍ସ ହେଉଛି ମାତ୍ର 2ରୁ 2.5 କିଲୋମିଟର। ତ ମୁଁ ସେଠୁ ଚାଲିକି ପଳେଇ ଆସିଥିଲି। ଚାଲିକି ଆସିଲା ପରେ ଆସି ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ବହୁତ ଜାଗାରେ କ୍ୟାମେରା ଆଲାଉ ନାହିଁ, ତ କ୍ୟାମେରା ଆଲାଉ କରିବାକୁ ଦେଲେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଏନ୍ଜୟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଲଭ୍ you all. ଭିଡ଼ିଓଟି ଦେଖନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ରୁମ୍ରୁ ବାହାରିକି ଆସିଛି, ଯେଉଁଟାକି ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ଆମେ ଏଇଠୁ ଟ୍ରେନ୍ରେ ଚଢ଼ିବା। ଯେଉଁ ଟ୍ରେନ୍ ଅଛି 7:05ରେ ଆସିବା କଥା, 39 ମିନିଟ୍ ଡିଲେ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ତ ଆମେ ଏବେ ପ୍ଲାଟଫର୍ମରେ ପହଞ୍ଚି ସାରିଛୁ, ଯେଉଁଟାକି ପ୍ଲାଟଫର୍ମ ନମ୍ବର 3। ତ ଏଇଟା ହ୍ୱାଇଟ୍ ଫିଲ୍ଡରୁ ଆମେ ମହୀଶୂର ଯାଉ। ତ ମହୀଶୂରରେ ପହଞ୍ଚିଲା ପରେ ଡାଇରେକ୍ଟ ମହୀଶୂରର ଭ୍ୟୁଜ୍ ଦେଖେଇବି। ତ ଟ୍ରେନ୍ ଆମେ କ'ଣ କଲେ କ'ଣ ନାହିଁ, ଆକୁ ଦେଖେଇକି ଭିଡ଼ିଓଟାକୁ ଲଙ୍ଗ୍ କରିବାନି। ତ ଚାଲନ୍ତୁ ଯିବା, ଡାଇରେକ୍ଟ ମହୀଶୂରରେ ପହଞ୍ଚିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଭ୍। ତ ଫାଇନାଲି ଆମେ ଟ୍ରେନ୍ରେ ବସି ସାରିଛୁ। ଆମ ସିଟ୍ ନମ୍ବର ଥିଲା 8। ତ ଏଇ ଅଙ୍କଲ ବସିଛନ୍ତି ତା ଭିତରେ। ତ ଏ ଅଙ୍କଲ ଉଠି ସାରିଲା ପରେ, ତାଙ୍କର ଅଙ୍କଲଙ୍କର ଅଲରେଡ଼ି ହେଇସାରିଛି, କିନ୍ତୁ ସେମାନେ ତାଙ୍କୁ ବସିବାକୁ ଦେଇଛୁ। ସେ ଉଠିଲା ପରେ ଆମେ ବସିବୁ। ଆମେ ବ୍ୟାଗ୍ ରଖିଦେଇଛୁ। ଟ୍ରେନ୍ରେ ଭିଡ଼ ଏଇ ଟାଇପ୍ର। ଆମେ ତ ଏଇ ଟ୍ରେନ୍ ଆସିଥିଲୁ ହ୍ୱାଇଟ୍ ଫିଲ୍ଡରୁ। ତ ହ୍ୱାଇଟ୍ ଫିଲ୍ଡରେ ଆଣିକି ଲଗେଇଥିଲା 40 ମିନିଟ୍ ଡିଲେରେ, କିନ୍ତୁ ବର୍ତ୍ତମାନ ମହୀଶୂରରେ ଅନ୍ ଟାଇମ୍ରେ ଆଣିକି ପହଞ୍ଚେଇଲା। ତ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରୁ ବାହାରକୁ ଯିବା। ବାହାରକୁ ଗଲା ପରେ ବସ୍ରେ ଯିବା କି କ'ଣ କରିବା କି ଚାଲିକି ଯିବା। ଯେଉଁ ରେଲୱେ ଷ୍ଟେସନରୁ ମହୀଶୂର ପ୍ଲେସ୍ ହେଉଛି 2-2.5 କିଲୋମିଟର। ତ ଭାବୁଛି ଚାଲିକି ପଳେଇବା। ତ ତା ପୂର୍ବରୁ ଟିକେ ଆମେ ଏଇଠି ଗୋଟେ ପାଣି ଅଛି, ଟ୍ୟାପ୍ ସିଷ୍ଟମ୍, ତ ଏଇଠି ଆମେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ବାହାରକୁ ଯିବା। ଆମେ ବର୍ତ୍ତମାନ ଫ୍ରେଶ୍ ଫାସ୍ ହେଇକି ବାହାରି ଗଲୁ ମହୀଶୂର ରେଲୱେ ଷ୍ଟେସନରୁ ବାହାରକୁ। ତ ବାହାରକୁ ଗଲା ପରେ ଏଇଠି ଯେଉଁ ମହୀଶୂର ପ୍ୟାଲେସ୍ ଯେଉଁଟା ଅଛି, ତ ରେଲୱେ ଷ୍ଟେସନ କତିରୁ 2 କିଲୋମିଟର 2.5 କିଲୋମିଟର ହେବ। ତ ଭାବୁଛି ଆମେ ୱାର୍କ କରିକି ପଳେଇବା। କିନ୍ତୁ ଆଗ ଆମେ ପଦାକୁ ବାହାରୁ, ପଦାକୁ ବାହାରିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଚାଲନ୍ତୁ ଆଗେ ଯିବା ପଦାକୁ। ତ ଆମେ ବର୍ତ୍ତମାନ ମହୀଶୂର ରେଲୱେ ଷ୍ଟେସନରୁ ବାହାରି ଗଲେ ପଦାକୁ, ଆଉଟ୍ ସାଇଡ଼୍କି। ତ ଆଉଟ୍ ସାଇଡ଼୍କି ଆସିଲା ପରେ ମହୀଶୂର ରେଲୱେ ଷ୍ଟେସନ ଦେଖିବାକୁ ଏଇ ଟାଇପ୍ର, ବହୁତ ସୁନ୍ଦର ଭାଇ ଦେଖିବା ପାଇଁ। ଦେଖ ତା ଗେଟ୍ଟା ଏଇ ଟାଇପ୍ର। ଆଉ ଏଇଠି ଗୋଟେ ଜାତୀୟ ପତାକା ଉଡ଼ୁଛି, ବନ୍ଦେ ମାତରମ୍। ତାପରେ ଏଇଠି ଗୋଟେ ମହୀଶୂରର ଗୋଟେ ଇଏ ବନା ହେଇଛି ଯେ ସୁନ୍ଦରତା ବଢ଼ାଇବା ପାଇଁ, ଗୋଟେ MYS, ମାନେ ମହୀଶୂରର ଫୁଲ୍ ଫର୍ମ ଯେଉଁଟା ସର୍ଟକଟ୍ରେ ଲେଖା ହେଇଛି। ତ ମୁଁ ଏପଟରୁ ତୁମକୁ ଦେଖାଉଛି, ଏଇଟା ଦେଖିପାରୁଥିବେ। ଆଉ ରେଲୱେ ଷ୍ଟେସନଟା ଏଇ ଟାଇପ୍ର ଦେଖିବା ପାଇଁ ଆଉଟ୍ ସାଇଡ଼୍ରୁ। ତ ବର୍ତ୍ତମାନ ଆମେ ଯିବା ମହୀଶୂର ପ୍ୟାଲେସ୍। ତ ଏଇଠୁ ପଚାରିଦେବା କାହାକୁ କେତେ ବାଟ ଏଇଠୁ, ତ ଅଟୋରେ ଯିବା କି ଚାଲିକି ଯିବା, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆମକୁ ବର୍ତ୍ତମାନ ଏଇ ଜାଗାକୁ ଯିବାକୁ ପଡ଼ିବ, ଯେଉଁ ମହୀଶୂର ପ୍ୟାଲେସ୍ ଯେଉଁଟା କୁହନ୍ତି। ତ ଏଇଟା ତାର ଗୋଟେ ଛବି ଲାଗିଛି। ତ ଆମକୁ ଏଇ ଜାଗାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖାଯାଉ କ'ଣ ହେଉଛି। ଭାଇ, ମହୀଶୂର ରେଲୱେ ଷ୍ଟେସନରୁ ବାହାରକୁ ବାହାରିବ ତ ଏଠି ମୋଟର ସାଇକେଲ ହେରିକା, ଯେଉଁ ସ୍କୁଟି ସବୁ ବାଇକ୍ ଏଠି ରେଣ୍ଟରେ ମିଳୁଛି। ତ ଯିଏ ଯେତେ ରେଣ୍ଟରେ ନେବ, ମୁଁ ତ ପଚାରିନି, କିନ୍ତୁ ୱାନ୍ ଡେ ପାଇଁ 300-400 ଭିତରେ ଥିବ। ତ ଏଇଠୁ ରେଣ୍ଟରେ ନେଇପାରିବେ। ତ ହେଲମେଟ୍ ଫେଲମେଟ୍ ସବୁ ଦେଉଛନ୍ତି। ଏଇଠୁ ନେଇ ତୁମେ ମହୀଶୂର ଟ୍ରାଭେଲିଂ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ତ ଚାଲିକି ଯାଉଛୁ, ଦେଖିପାରୁଥିବେ। ତ ଚାଲ ଯିବା। ଆମେ ତ ରେଲୱେ ଷ୍ଟେସନରୁ ବାହାରକୁ ବାହାରିଲେ ସେଇଠି ଆଗରେ ଏଇ ଅଟୋ ଷ୍ଟାଣ୍ଡ ଅଛି, ଆଉ ଏଇ ରୋଡ଼ ସାଇଡ଼୍ରେ ଦେଖ ବସ୍ ବି ଲାଗୁଛି। ତ ଏଇଠୁ 1.7 କିଲୋମିଟର ହେଉଛି ଆମର ଡିଷ୍ଟାନ୍ସ। ତ ମୁଁ ଚାହିଁଥିଲେ ବସ୍ରେ ବି ଯାଇପାରିଥାନ୍ତି, ଅଟୋରେ ବି ଯାଇପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ ଗଲିନି କି ମୁଁ ୱାର୍କ କରିଗଲେ କିଛି ଭ୍ୟୁଜ୍ ଦେଖିବି, ସେଇଥିପାଇଁ କିଛି ମୁଁ ୱାର୍କ କରିଗଲି, ଯେଉଁଟାକି ବସ୍ରେ ଗଲେ ମୁଁ ଦେଖିପାରିବିନି। ତ ମୁଁ ତ ଯେତେ ହେଲେ ଗୋଟେ 2 କିଲୋମିଟର ତ ଚାଲିପାରିବି ନା, ତ ସେଥିପାଇଁ ଚାଲିକି ଯିବା ଆଉ ଭ୍ୟୁଜ୍ର ମଜା ନେବା, ଦେଖିବା ମହୀଶୂରରେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ତ ସେଇଥିପାଇଁ ମୁଁ ଚାଲିକି ଯାଉଛି। ଚାଲନ୍ତୁ ଯିବା, ଭ୍ୟୁଜ୍ର ଫୁଲ୍ ମଜା ନେବା। Love you all bros. କିଛି ବାଟ ଆସିଲା ପରେ ଏଇଟା 3 ନମ୍ବର ସିଗ୍ନାଲ ପଡ଼ିଲା। ତ ଏଇ ସିଗ୍ନାଲରୁ ରାଇଟ୍ ସାଇଡ଼୍ ଆମେ ଯିବା।
ତ ରାଇଟ୍ ସାଇଡ଼୍ ଯେଉଁଟା ଗଲେ କି ଏଠି ଗୋଟେ ପ୍ୟାଲେସ୍ ପଡ଼ିବ। ଏଇଠି ଗୋଟେ କେୟାର ହସ୍ପିଟାଲ ବି ଅଛି। ତ ଏଇଟା ଗୋଟେ ଇନଷ୍ଟିଚ୍ୟୁଟ୍ ଟାଇପ୍ର ବି ବହୁତ ସାରା, ମୋତେ ବହୁତ ସାରା ନର୍ସ ବି ଅଛି ଯେଉଁମାନେ ଟ୍ରେନିଂ ନିଅନ୍ତି। ତ ସେମାନଙ୍କୁ ବି ରାସ୍ତାରେ ବି ଦେଖିଲେ ବୋଧେ ଏଇଟା ଇନଷ୍ଟିଚ୍ୟୁଟ୍ଟେ। କିନ୍ତୁ ଦେଖିପାରୁଥିବ ଗେଟ୍ଟା ଏଇ ଟାଇପ୍ର। ବର୍ତ୍ତମାନ ଆମେ ଏଇଠି ଏଣ୍ଟ୍ରି କରିବା, ତାପରେ ଯିବା। ଏଇଠୁ ଆଉ ରହିଲା 1 କିଲୋମିଟର। ଚାଲ ଯିବା, ଦେଖିବା କ'ଣ ହେଉଛି। କିଛି ବାଟ ଚାଲିକି ଆସିଲା ପରେ, ଯେଉଁଟାକି ଆମେ ପାଖାପାଖି 1.5 କିଲୋମିଟର ଚାଲି ସାରିଲୁଣୁ, ତାପରେ ଏଇଠୁ ଭାଇ ଦେଖାଯାଉଛି ପ୍ୟାଲେସଟା ଦେଖାଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇଠିକି ଯାଉଛୁ। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ତା ପାଖକୁ ଯିବା, ପାଖକୁ ଗଲା ପରେ ଦେଖିବା ଭ୍ୟୁଜଟା କ'ଣ କେମିତି ଅଛି। କାରଣ ମହୀଶୂର ଏମିତି ହେଉଛି, ମହୀଶୂର ଏଇ ପ୍ୟାଲେସ୍ ପାଇଁ ଫେମସ୍। ତ ମହୀଶୂର ପୁରା ମଧ୍ୟବିତ୍ତ ଭାଗରେ ଏଇ ପ୍ୟାଲେସଟା ଅଛି। ତ ବର୍ତ୍ତମାନ ଆମେ ତା ଜାଗାକୁ ଯିବା, ତା ପାଖରୁ ଥାଇକି ଭ୍ୟୁଜ୍ର ମଜା ନେବା। ଭାଇ, ଆମକୁ ଏଇ ଜାଗାଟା ପାରି ହେଲେ ମହୀଶୂର ପ୍ୟାଲେସଟା ଦେଖାଯିବ। ତ ଆମେ ବର୍ତ୍ତମାନ ଏଇଠି ଅଛୁ କି କିଛି ବାଟ ଆସିଲା ପରେ ଗୋଟେ ମାର୍କେଟଟେ ପଡ଼ିଲା। ତ ଏ ମାର୍କେଟଟା ଭାଇ ଅଲଗା ପ୍ରକାର ଭ୍ୟୁଜ୍ ଅଛି। ଦେଖିପାରୁଥିବେ, ଗୋଟେ ଚାନ୍ଦିନୀ ଟାଇପ୍ର ଗୋଟେ ବନେଇଛନ୍ତି, ଆଉ ସେପଟରେ ସାୟଦ ଗୋଟେ ମସଜିଦଟେ ଅଛି। ଆଉ ଭ୍ୟୁଜ୍ଟା ଏଇ ଟାଇପ୍ର। ତ ଏଠି କିଛି ପରିବା ଷ୍ଟଲ୍ ବି ଲାଗିଛି ଆଉ ଫୁଡ଼୍ ବି ଲାଗିଛି, ଫୁଡ଼୍ ଷ୍ଟଲ୍ ବି ଲାଗିଛି। ତା ସେପଟରେ ଲେଡ଼ିଜ୍ଙ୍କର କିଛି ଦିନ ଯେଉଁ ଷ୍ଟେସନାରୀ ଆଇଟମ୍ ସେଠି ବି କିଛି ଲାଗିଛି। ତ ସେପଟରେ ପରିବା ମାର୍କେଟ ବି କିଛି ଅଛି। ତ ଏଇ ଟାଇପ୍ର ଭ୍ୟୁଜ୍ ଥିଲା। ତ ବର୍ତ୍ତମାନ ଆମେ ଚାଲ ଯିବା ଆମ ପ୍ୟାଲେସ୍କୁ ଦେଖିବା, ପ୍ୟାଲେସ୍ଟା ଦେଖିବା ଆମେ। ତ ପ୍ୟାଲେସ୍ର ଭ୍ୟୁଜ୍ର ମଜା ନେବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସିଗ୍ନାଲ କତିରେ। ତ ଯେଉଁ ସିଗ୍ନାଲଟା ଭାଇ ବହୁତ ମାନେ ଅଲଗା ପ୍ରକାର ଦେଖିବା ପାଇଁ। ତ ଏଠି ଗୋଟେ ତାଙ୍କର କେଉଁ ରାଜା ଗୋଟେ ଅଛି, ତାଙ୍କ ରାଜାର ଷ୍ଟାଚୁ ବନା ହେଇଛି। ତ ସାଇଡ଼୍ରେ ଅଲଗା ପ୍ରକାର ଭ୍ୟୁଜ୍ ଅଛି, ଦେଖିପାରୁ ଚାରିପଟ ଯାକ ଅଲଗା ପ୍ରକାର ଭ୍ୟୁଜ୍ ଅଛି। ତ ବର୍ତ୍ତମାନ ଏଇ ସିଗ୍ନାଲଟା ହେଉଛି ଲାଷ୍ଟ ସିଗ୍ନାଲ। ଆ ପରଟା ହେଉଛି ଏଇ ଯେଉଁ ଏଇ ବିଲ୍ଡିଂଟା ଦେଖାଯାଉଛି, ଏଇ ବିଲ୍ଡିଂଟା ପାରି ହେଲେ ମହୀଶୂର ପ୍ୟାଲେସ୍। ତ ଆମେ ବର୍ତ୍ତମାନ ସେଇଠିକି ଯିବା, ଚାଲ। ଭାଇ, ଏଇଟା ହେଉଛି ମହୀଶୂରର ବସଷ୍ଟାଣ୍ଡ। ତ ଏଇଟା ଦେଖିପାରୁଥିବେ। ତ ବସଷ୍ଟାଣ୍ଡ ସାମ୍ନାରେ ଗୋଟେ ମହଲ ଅଛି। ତ ମହଲ ସାମ୍ନାରେ ଗୋଟେ ସେ ଯେଉଁ ଷ୍ଟାଚୁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ତ ସେଇଠି ଗୋଟେ ରାଜାଙ୍କର ଷ୍ଟାଚୁ ଅଛି। ତ ଏଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ସେପଟକୁ ଯିବା। ସେପଟକୁ ଗଲା ପରେ ସେ ପ୍ୟାଲେସ୍କୁ ଯିବା। ଚାଲ ଭାଇ, ଆମେ ବର୍ତ୍ତମାନ ଯେଉଁ ମହୀଶୂର ପ୍ୟାଲେସ୍ ଅଛି, ତ ପ୍ୟାଲେସ୍ ସାମ୍ନାରେ ଛିଡ଼ା ହେଇଛୁ। ଏଠି ଭାଇ ଘୋଡ଼ା ସବାରି ବି ଅଛି। ତ ଏଠି ଗୋଟେ ହ୍ୱାଇଟ୍ ଘୋଡ଼ା, ଏଠି ଗୋଟେ ଏଟା କି ଘୋଡ଼ା କୁହନ୍ତି, ମାଟିଆ ଘୋଡ଼ା, ତ ଘୋଡ଼ା ଅଛି। ତ ଆମେ ବର୍ତ୍ତମାନ ଏଇପଟରେ ଦେଇକି ଯିବା। ଏଠି ବହୁତ ସାରା ପାରା ବି ଅଛନ୍ତି, ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। Hi.
Bro, YouTube channel name?
Soumya Odia Traveller, love you brother. ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆମେ ବର୍ତ୍ତମାନ ଗେଟ୍ ସାମ୍ନାକୁ ପଳେଇ ଆସିଲୁ। ଗେଟ୍ ସାମ୍ନାକୁ ପଳେଇ ଆସିଲା ପରେ ଏଇଠି ଗୋଟେ ଟେମ୍ପୁଲ୍ ଅଛି। ତ ଏଇଟା କେଉଁ ମନ୍ଦିର ତ ଆମେ ଠିକ୍ସେ ଜାଣିନୁ। ତ ବର୍ତ୍ତମାନ ଯିବା, ଦେଖିବା ଏଇଟା କେଉଁ ମନ୍ଦିର ଆଉ କେଉଁ ଦେବାଦେବୀ ଅଛନ୍ତି। ୱେ ଟୁ ଦର୍ଶନ। ସରି, ଏଇଟା ବଜରଙ୍ଗବାଲିଙ୍କ ଟେମ୍ପୁଲ୍ ଭାଇ। ତାପରେ ଏଇଟା ହନୁମାନଜୀଙ୍କ ମନ୍ଦିର ପରେ ଏଇଠି ଆଉ ଗୋଟେ ବି ଗେଟ୍ ଅଛି। ତ ଏ ଗେଟ୍ର ଭ୍ୟୁଜ୍ ଭାଇ ଅଲଗା ପ୍ରକାର କିଛି ଅଛି। ଏଟାକୁ ଭାଇ ଆମେ ଯେଉଁ ବର୍ତ୍ତମାନ ଯେଉଁଟା ଆସିଥିଲୁ ନା, ଏଇଟା ହେଉଛି ତାର ମେନ୍ ଗେଟ୍ ନୁହଁ। ସେ ମନା କଲା ଯେ ପୋଲିସ ଅଫିସର ଯିଏ ଅଛନ୍ତି ମନା କଲେ, ଏଇଟା ତାର ମେନ୍ ଗେଟ୍ ନୁହଁ, ଏଇଟା ତାର ବ୍ୟାକ୍ ଗେଟ୍, ଯେଉଁଟା ମାନେ ଏକ୍ଜିଟ୍ ହୁଅନ୍ତି। ତ ତୁମେ ମେନ୍ ଗେଟ୍ରେ ଆସ। ଆମେ ବର୍ତ୍ତମାନ ପୁଣି ଭାଇ ହାଫ୍ କିଲୋମିଟର ସେପଟରେ ବୁଲିକି ଯେଉଁ ବସ୍ ଷ୍ଟାଣ୍ଡ ମୁଁ ଦେଖେଇଥିଲି, ତ ସେ ବସ୍ ଷ୍ଟାଣ୍ଡରୁ ଆମକୁ ସେପଟରେ ବୁଲିକି ହାଫ୍ କିଲୋମିଟର ଆଉ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବେକାରଟାରେ ଚାଲିକି ଆସିଲି 300-400 ମିଟର। ଚାଲ ଯିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡର ଏଇଟା ଆଗ ପଟଟା, ଆମେ ସେତେବେଳେ ପଛ ପଟରେ ଥିଲେ। ତ ଆମେ କ'ଣ ସେତେବେଳେ ଗଲେ ଯେଉଁ ବ୍ୟାକ୍ ଗେଟ୍କୁ, ତ ଆମେ ବସ୍ ଷ୍ଟାଣ୍ଡର ପଛ ପଟ ଦେଇ ଗଲେ। ତ ଏଇଟା ହେଉଛି ତାର ସାମ୍ନା ପଟଟା। ତ ବର୍ତ୍ତମାନ ଏଇ ବସ୍ ଷ୍ଟାଣ୍ଡର ସାମ୍ନା ପଟରୁ ଆମକୁ ଷ୍ଟ୍ରେଟ୍ ଗଲେ ମେନ୍ ଗେଟ୍ ମିଳିବ। ତ ଭାଇ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ତ ବର୍ତ୍ତମାନ ଭାଇ ମେନ୍ ଗେଟ୍ କତିରେ ପହଞ୍ଚିଗଲେ ଆମେ। ତ ମେନ୍ ଗେଟ୍ରୁ ଏଇଟା ହେଉଛି ପାର୍କିଂ। ତ ତାର ପାର୍କିଂଟା ଦେଖିପାରୁଥିବେ, ଏଇଠି ଗୋଟେ କିଛି ବୋର୍ଡ଼ ବି ଲାଗିଛି। ତ ପାର୍କିଂରେ କିଏ କେଉଁ ଗାଡ଼ି ପାର୍କିଂ କେତେ ଟଙ୍କା ଲାଗିବ ଏଇଠି ଲେଖା ହେଇଛି, ବୋର୍ଡ଼ ଲାଗିଛି। ତ ତାପରେ ଆମକୁ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ ଭିତରକୁ ଯିବା ପାଇଁ। ତ ଟିକେଟ୍ କାଟିବା, ଟିକେଟ୍ କାଟିକି ଭିତରକୁ ଯିବା, ଚାଲନ୍ତୁ। ତ ଭାଇ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ତ ଟିକେଟ୍ର ପ୍ରାଇସ୍ ହେଲା 100 ଟଙ୍କା ପର୍ ପର୍ସନ୍। ତ 14 ବର୍ଷ ତଳକୁ ଫ୍ରି, ଆଉ 14 ବର୍ଷରୁ ମାନେ ଅଧିକ ଯେତେ ବି ଏଜ୍ ହେଇଥାଉ, ତ ତାଙ୍କର ଟିକେଟ୍ ପ୍ରାଇସ୍ ହେଉଛି 100 ଟଙ୍କା। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ଏଠି ଡ୍ରିଙ୍କିଂ ୱାଟର୍ ବି ଅଛି। ତ ଏଇଠି ବର୍ତ୍ତମାନ ଆମେ ପାଣି ପିଇଦେବା। ପାଣି ପିଇ ସାରିକି ଦେଖିବା ଭାଇ ଭ୍ୟୁଜ୍। ତ ଭାଇ ଦେଖି ସାରିଲେଣି, ତାପରେ ପାଖକୁ ଯାଇକି ଟିକେ ଅଲଗା ପ୍ରକାର ଭ୍ୟୁଜ୍ ନେବା। ତ ଏବେ ଆର ତିନିଟା ଗେଟ୍ ଅଛି। ଆମେ ଯେଉଁ ବର୍ତ୍ତମାନ ଏଣ୍ଟ୍ରି ଗେଟ୍, ତ ସେପଟରେ ଗୋଟେ ଏକ୍ଜିଟ୍ ଗେଟ୍, ତ ଫ୍ରଣ୍ଟରେ ବି ଗୋଟେ ଗେଟ୍ ଅଛି। ତ ସେଟା ଗୋଟେ ଅଲଗା ପ୍ରକାର ମାନେ ପଥର ଟାଇପ୍ର, ଯେଉଁ ଆମର ପଥର କଲର୍ ଆସେନି, ସେଇ ଟାଇପ୍ର ଗୋଟେ। ତ ବର୍ତ୍ତମାନ ଏଠି କ'ଣ କିଛି ଲୋକ ଲାଇନ୍ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ବି ଲାଇନ୍ ଲାଗିଯିବା। ଲାଇନ୍ ଲାଗିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଏଠି ଯେଉଁ ଲମ୍ବା ଲାଇନ୍ ଲାଗିଥିଲା, ଏଟା ହେଉଛି ଜଣେ ଜୋତା ରଖିବା ପାଇଁ। ତ ଗୋଟେ ବ୍ୟାଗ୍ ଦେଲେ ତା ସହିତ ଗୋଟେ ଜୋତା ଭରିବ। ତ ଆମର ହଳେ ଜୋତା ଥିଲା, ଯାହାର ରେଟ୍ ଥିଲା 2 ଟଙ୍କା।
ତ ଏଠୁ ଆମକୁ 5 ନମ୍ବର ନେଇ ରଖିବାକୁ ପଡ଼ିବ। 5 ନମ୍ବର ରଖି ସାରିଲା ପରେ ଭିତରକୁ ଯିବା। ତ ବର୍ତ୍ତମାନ ଆମେ ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଅଛି, ଆମେ ସେଇଠି ଏଣ୍ଟ୍ରି କଲେ। ଏଇଠି ଆମ ବ୍ୟାଗ୍ ଚେକ୍ କରେଇଦେଲେ, ଯେଉଁଠିକି ଆମର ପୋଲିସ ଭାଇମାନେ ବସିକି ବ୍ୟାଗ୍ ଚେକ୍ କରୁଛନ୍ତି। ତାପରେ ଭିତରକୁ ଯିବା। ଭାଇ, ଭିତରକୁ ଏମିତି କିଛି ରୋଳା ଲାଗିଛି, ଯାହାକୁ ଆମକୁ ମାନେ ଆଙ୍କର ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ। ଲାଇନ୍ରେ ଯିବାକୁ ପଡ଼ିବ, ଲାଇନ୍ ବାଇ ଲାଇନ୍। ତ ଆମକୁ ବି ଲାଇନ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଭାଇ, ଏଣ୍ଟ୍ରି କଲା ପରେ ଫାଷ୍ଟ ଭ୍ୟୁ ସେଇ ଟାଇପ୍ ରହିଲା, ଯେଉଁଟାକି ମହଲଟା ଆମର ଏଇ ଟାଇପ୍ର ଅଛି। ତ ଏଠି କିଛି ପୁରୁଣା ଜିନିଷ ବି ଦେଖିବାକୁ ମିଳିବ, ଯେଉଁମାନେ ରଜା ମହାରାଜା ୟୁଜ୍ କରୁଥିଲେ ତାଙ୍କ ଅମଳର ଆଲଣା। ତାପରେ ଏଇ ଟାଇପ୍ର କିଛି ଅଛି। ଏଇଟା ଗୋଟେ ଗଣେଶଜୀଙ୍କର ମନ୍ଦିର ଟାଇପ୍ର ବନେଇଛନ୍ତି, ଗୋଟେ ପିତ୍ତଳର, ପ୍ରାୟ ନିରୋଳା ପିତ୍ତଳର ବନେଇଛନ୍ତି। ତାପରେ ରାଜା ମହାରାଜା ଯେଉଁ ଭାଲା ୟୁଜ୍ କରୁଥିଲେ ସେଗୁଡ଼ା ବି ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଭିତରର ଭାଇ ଏ ପଥର ଅଲଗା ପ୍ରକାର ପଥର ଦେଖିପାରୁଥିବେ, ମାନେ ଆଗକାଳିଆ ପଥର ଏଗୁଡ଼ା ସବୁ। ଭାଇ, ଏଇ ଜାଗାଟା ହେଉଛି ଯେଉଁ ରଜା ମହାରାଜା ଥିଲେ ତାଙ୍କର ଏଇଟା କୁସ୍ତି ଲଢ଼ନ୍ତି ଏଇଠି। ତ ଦେଖିପାରୁଥିବେ ଆଗ କାଳରେ କେଉଁ ଟାଇପ୍ର ସିଡ଼ି ଥିଲା। ତ ଏଇଟା ତାଙ୍କର ପ୍ଲେସ୍ ଥିଲା, ଏଇଠି ସବୁ ବସ ମାନେ ସବୁ ଦେଖନ୍ତି। ତ ଏଇଠି ତାଙ୍କର କୁସ୍ତି ଲଢ଼ନ୍ତି ସବୁ। ତ ଏଠି ବି ଯେଉଁମାନେ ଗାଇଡ଼ଲାଇନ୍ ନେଇପାରିବା ପାଇଁ, ଯେଉଁମାନେ ସେ ବୁଝେଇବା ପାଇଁ ବି ଲୋକ ଅଛନ୍ତି, ତୁମେ ଏଠୁ ନେଇକି ନେଇପାରିବ ବୁଝେଇବା ପାଇଁ। ତ ସେ ଯେତିକି କହୁଥିଲା, ମାନେ ମୁଁ ଯେତିକି ଶୁଣିଲି କି ସେଇଠି ଭାଇ ଆଗ କାଳରେ କୁସ୍ତି ଫୁସ୍ତି ଲଢ଼ୁଥିଲେ। ତ ଏଇଟା ହେଉଛି ସେଇ ପ୍ଲେସ୍। ଭାଇ, ଏଣ୍ଟ୍ରି କଲା ପରେ କିଛି ଆଗ କାଳରେ ଭାଇ ଦେଖ ଫଟୋ ଦେଖିପାରୁଥିବ, ମାନେ ଆଗ କାଳରେ ଲୋକ ସବୁ ଏଇ ଟାଇପ୍ର ହିଁ ଥିଲେ। କର୍ଣ୍ଣାଟକର ଯେଉଁ ମହୀଶୂରର ଲୋକ ଥିଲେ ସବୁ ଆଗ କାଳରେ ଏଇ ଟାଇପ୍ର ହିଁ ଲୋକ ଥିଲେ, ଖଣ୍ଡା ଫଣ୍ଡା ଧରି ଘୋଡ଼ା ଫୋଡ଼ା ଉପରେ ବସିକି। ଏଇଟା ହେଉଛି ସେଇ ପ୍ଲେସ୍, ଯେଉଁ ପ୍ଲେସ୍ରେ ଆମେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ତ ଏଇଟା ହେଉଛି ସେଇ ଜାଗା। ତ ଏଇଟା ଦେଖିପାରୁଥିବ। ତାପରେ ଆଗ କାଳରେ ଲୋକ ସବୁ ଏଇ ଟାଇପ୍ର ହିଁ ଥିଲେ। ତ ଏଠିକାର ଏପଟରେ ବି ଦେଖନ୍ତୁ, ପୁରା ଗୋଲ୍ଡେନ୍ ଟାଇପ୍ର ଖୁଣ୍ଟ ସବୁ, ମାନେ ଯେଉଁଟାକି ଆ ଭିତରକୁ ଆଲାଉ ନାହିଁ, କିନ୍ତୁ ଭ୍ୟୁଜ୍ କିଛି ଅଲଗା ପ୍ରକାର। ଆଉ ଉପର ଏଗୁଡ଼ା ସବୁ ଲାଗିଛି ଯେଉଁଗୁଡ଼ା, ତ ସେଗୁଡ଼ା ହେଲା ସବୁ ସୁନାର। ତ ମୁଁ ଯେତିକି ଶୁଣିବାକୁ ମିଳିଲା ଏଗୁଡ଼ା ସବୁ ମାନେ ଗୋଲ୍ଡର ବୋଲି। ଭାଇ, ଆଗ କାଳରେ ତାଙ୍କ ହାତୀକୁ ଏମିତି ସଜାଉଥିଲେ, ଦେଖିପାରୁଥିବ, ଏଇ ଟାଇପ୍ର ହିଁ ସଜାଉଥିଲେ। ତ ଏଇଠି ଆଗ କାଳରେ ସବୁ ପୁରୁଣା ପୁରୁଣା ଫଟୋ ହିଁ ସବୁ ଲାଗିଯାଏ କାନ୍ଥ ସାଇଡ଼୍ରେ, ତ ଯେଉଁଟାକି ଆମ ପୂର୍ବ ଅମଳର। ତ ଏଇଟା ହେଉଛି ଆଗକାଳିଆ କବାଟ ବି ଅଛି, ଯେଉଁଟା ଆମେ ଟଚ୍ କରିବାକୁ ପରମିସନ୍ ନାହିଁ। ଭାଇ, ଏଠି ଦୁଇଟା ବାଘ ହେଇଛି ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର ହେଇଛନ୍ତି। ଏ ପ୍ରଭୁ, ଏଇଟା ହେଉଛି ତାଙ୍କ କୁସ୍ତି ପ୍ଲେସ୍। ଭାଇ, ଆମେ ଆସିଥିଲେ ମହୀଶୂର ପ୍ୟାଲେସ୍ ବୁଲିବା ପାଇଁ। ତ ମହୀଶୂର ପ୍ୟାଲେସ୍ ତ ବୁଲିଲେ, ଦେଖିଲେ ଭାଇ, ଜାଗା ବଢ଼ିଆ ହେଇଛି ଭାଇ, ବହୁତ ସୁନ୍ଦର ଦେଖିବା ପ୍ଲେସ୍, ଦେଖିବା ପାଇଁ ଅଲଗା ପ୍ରକାର ହେଇଛି। ଭାଇ, ଆ ଭିତରେ କହୁଛନ୍ତି ଗୋପ୍ରୋ ଆଲାଉ ନାହିଁ। ମୁଁ ଯେତେବେଳେ କ୍ୟାମେରା ଆଲାଉ ମାନେ ଅନ୍ କରୁଛି, ମନା କରୁଛନ୍ତି କ୍ୟାମେରା ଆଲାଉ ନାହିଁ, ସବୁ ଭିଡ଼ିଓ ଡିଲିଟ୍ କରିଦେବେ। ସେଇଥିପାଇଁ ମୁଁ କ୍ୟାମେରା ହିଁ ଅନ୍ କଲିନି। ତ ଯେତିକି ଭିଡ଼ିଓ କରିଛି ଭାବୁଛି ଭଲ କରିଛି। ବର୍ତ୍ତମାନ ଆଉଟ୍ ସାଇଡ଼୍କି ଯିବା, ଆଉଟ୍ ସାଇଡ଼୍ରେ ଭିଡ଼ିଓ କରିବା। ତ ଏଇଟା ହେଉଛି ତାଙ୍କର ସେଡ଼ି, ଦେଖିପାରୁଥିବେ, ଯେଉଁ ରାଜା ମହାରାଜା ଟେରକେସ୍ ଯେଉଁଟା ୟୁଜ୍ କରୁଥିଲେ ତାଙ୍କର ଏଇଟା ଏଇ ଟାଇପ୍ର ଦେଇଥିଲା। ତ ବର୍ତ୍ତମାନ ଆମେ ଆଉଟ୍ ସାଇଡ଼୍କି ଯିବା। ଆଉଟ୍ ସାଇଡ଼୍ ଗଲା ପରେ ଦେଖିବା ଭ୍ୟୁଜ୍ କ'ଣ କେମିତି ଅଛି। ଭିତରେ ତ କ୍ୟାମେରା ହିଁ ବାହାର କରିବାକୁ ଦେଉନାହାନ୍ତି। ତ ବର୍ତ୍ତମାନ ଆମେ ଏଇପଟରେ ଆସିଲା ପରେ ଆମେ ଯେଉଁଠି ଜୋତା ନେଇଥିଲେ ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚିଲୁ। ଏଇଠି ଆମେ ଜୋତା ପିନ୍ଧିକି ଏଇପଟରେ ବାହାରକୁ ଯିବା। ବାହାରର କେମିତି କେମିତି କ'ଣ ଦେଖାଯାଉଛି ଦୃଶ୍ୟ, କେମିତି କ'ଣ ଭ୍ୟୁଜ୍ ଅଛି ଦେଖିବା। ତ ବର୍ତ୍ତମାନ ଆମେ ଏଇଠୁ ଜୋତା ନେଇକି ଯିବା ଭିତରକୁ। ଭାଇ, ପ୍ୟାଲେସ୍ରୁ ବାହାରକୁ ବାହାରିବ ତ ଏଠି ଲେଡ଼ିଜ୍ ଟଏଲେଟ୍ ଆଉ ଜେଣ୍ଟସ୍ ଟଏଲେଟ୍, ଯେଉଁଟାକି ଯାହାର ମୂଲ୍ୟ 2 ଟଙ୍କା। ତ 2 ଟଙ୍କା ଦେଇକି ତୁମେ ରେଷ୍ଟରୁମ୍ ଯାଇପାରିବ, ସେ ଯାହା ବି କର, ଏକ ଘର ତୁମେ ଯାହା ବି କରିପାର। ତା ପାଖରେ ଅଛି ଏଇ ଟାଇପ୍ର କିଛି ପ୍ଲେସ୍ ଅଛି, ତୁମେମାନେ ବି ବୁଲିବାକୁ ଚାହିଁବେ ବୁଲିବାକୁ ଯାଇପାରିବେ। ତ ମୁଁ ବର୍ତ୍ତମାନ ପାଖକୁ ଯାଇ ଦେଖାଉଛି ତୁମକୁ। ତ ମହୀଶୂରରେ ଏଇ ପ୍ଲେସ୍ ସବୁ ହିଁ ଅଛି। ତ ଯିଏ ବି ଆସିବ ଏଇ ଜାଗାକୁ ଭିଜିଟ୍ କରିପାରିବ। ତ ବର୍ତ୍ତମାନ ଏଇ ଆମେ ଯେଉଁଠୁ ଛିଡ଼ା ହେଇଛୁ ତାହାର ଡିଷ୍ଟାନ୍ସ ଠାରୁ ଇଏ କେତେ କେତେ କିଲୋମିଟର ଡିଷ୍ଟାନ୍ସ ସବୁ ଦେଖିବେ। ଏଇଟା ବର୍ତ୍ତମାନ 8ରୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇଟା 19 କିଲୋମିଟର, ଏଇଟା 49 କିଲୋମିଟର, ଏଇଟା 144 କିଲୋମିଟର, ଏଇଟା 155, ସରି ଓନ୍ଲି 55 କିଲୋମିଟର, ସେଇଟା 215 କିଲୋମିଟର, ଆଉ ସେଟା 78 ଆଉ 87। ତ ଏଇସବୁ ପ୍ଲେସ୍ ଅଛି, ତ ଯେଉଁମାନେ ବି ଭିଜିଟ୍ କରିବାକୁ ଚାହିଁବେ ତ ଏଇଠୁ ଭିଜିଟ୍ କରିପାରିବେ ଦେଖିକି। ଭାଇ, ଏଇଟା ହେଉଛି ବର୍ତ୍ତମାନ ଆମେ ପୁରା ସାମ୍ନାରେ ହିଁ ଅଛୁ, ଯେଉଁ ମହୀଶୂର ପ୍ୟାଲେସ୍ ଯେଉଁଟା କୁହନ୍ତି, ପୁରା ସାମ୍ନାରେ ହିଁ ବର୍ତ୍ତମାନ ଅଛୁ। ପୁରା ସାମ୍ନାଟା ଏପଟେ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଅଛି। ତ ଉପରେ ସେ ଯେଉଁ ଭୁଣ୍ଡି ଟାଇପ୍ର ଅଛି ସେଇଟା ଗୋଲାପୀ କଲର୍, ଗୋଲାପୀ କଲର୍ ନା ପର୍ପଲ୍ କଲର୍ କୁହନ୍ତି, ତ ସେଇ ଟାଇପ୍ର କଲର୍ ଅଛି, ଯେଉଁଟାକି ପୁରା ଅଲଗା ପ୍ରକାର ଭ୍ୟୁସ୍ ଆସୁଛି। ତ ବର୍ତ୍ତମାନ ତ ଏଠି କିଛି ଏଇ ଟାଇପ୍ର ଦେଖିବାକୁ, କିନ୍ତୁ ରାତିରେ ଅଲଗା ପ୍ରକାର ଭ୍ୟୁଜ୍ ହେଇଯିବ। କ'ଣ ପାଇଁ ନା ଏଠି ରାତିରେ ପୁରା ଲାଇଟିଂ କିଛି ଅଲଗା ପ୍ରକାର ହେବ। ଏଇ ଯେଉଁ ପ୍ଲେସ୍ଟା ଦେଖୁଛ, ଏ ପ୍ଲେସ୍ଟା ପୁରା ଭିଡ଼ ହେଇଯିବ, ପୁରା ସବୁ ଲୋକ ପୁରା ଫୁଲ୍ ହେଇଯିବ ରାସ୍ତାଟା। ତ ପୁରା ଲାଇଟ୍ ଫାଇଟ୍ ପୁରା ସେଠି ପୁରା ବହୁତ ପ୍ରକାର ଟାଇପ୍ର ଲାଇଟ୍ ବି ଜଳିବ, ପୁରା ଅଲଗା ପ୍ରକାର ହେଇଯିବ। ତ ଆପଣମାନେ ମହୀଶୂର ପ୍ୟାଲେସ୍ ଦେଖିଲେ, ଆଉ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେଉଁ କେଉଁ ଜାଗାକୁ କ୍ୟାମେରା ଆଲାଉ, କେଉଁ କେଉଁ ଜାଗାକୁ କ୍ୟାମେରା not allowed, ତାହା ବି ତ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ, ଭାଇ ଗୋଟେ ଲାଇକ୍ ବଟନ୍ ନିଶ୍ଚିତ ଦବାଇବେ, ତା ସାଙ୍ଗକୁ ସବସ୍କ୍ରାଇବ୍ଟି ନିଶ୍ଚିତ କରିବେ। ତା ବର୍ତ୍ତମାନ ଯିବା ମହୀଶୂରରୁ ଆମେ ଦୁସରା ଗୋଟେ କେଉଁ ଜାଗାକୁ ଦେଖିବା, ବର୍ତ୍ତମାନ ଆମେ ଅଲଗା ଜାଗାକୁ ଦେଖିବା ଭାବୁ ଯିବା ପାଇଁ। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Love you, bye bye.